କାଳବୈଶାଖୀ ପ୍ରଭାବରେ କାଚୁଛି ବର୍ଷା। କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ବୃଷ୍ଟିପାତ ସାଙ୍ଗକୁ ପବନ। ବଡ଼ବିଲରେ ଭାଙ୍ଗିଲା ଗଛ, ରାସ୍ତା ଜାମ୍। ନୀଳଗିରିରେ ମଧ୍ୟ ଉଡ଼ାଇ ନେଇଛି ଚାଳ ଛପର। ପଟ୍ଟାମୁଣ୍ଡାଇରେ ଉପୁଡ଼ି ପଡ଼ିଛି ଇଲେକ୍ଟ୍ରିକ୍ ପୋଲ୍। ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ପନିପରିବା ଫସଲ ନଷ୍ଟ। 35ଟି ଔଷଧକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଉତ୍ପାଦନ, ବିକ୍ରୟ ଓ ବଣ୍ଟନ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ପେନ୍ କିଲର, ନ୍ୟୁଟ୍ରିସନ ସପ୍ଲିମେଣ୍ଟସ୍ ଓ ଡାଇବେଟିସ୍ ଔଷଧ ସାମିଲ। ରୋଗୀଙ୍କ ସୁରକ୍ଷା ପ୍ରତି ଥିଲା ବିପଦ। ଫାର୍ମା କମ୍ପାନୀଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍। ବିନା ଅନୁମୋଦନରେ ଲାଇସେନ୍ସ ପ୍ରଦାନ ନେଇ ଡିସିଜିଆଇଙ୍କ ଚିନ୍ତା। ନବମ ଥର ଲାଗି ବିଜେଡି ସଭାପତି ହେବେ ନବୀନ। ସର୍ବସମ୍ମତିକ୍ରମେ କାଲି ଘୋଷଣା। ନୂଆ ରୂପ ନେବ ଦଳୀୟ ସଂଗଠନ। ବସିବ ରାଜ୍ୟ ପରିଷଦ ବୈଠକ। ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ ସୁପ୍ରିମୋ। ଓଡ଼ିଶାବାସୀଙ୍କ ସେବା ସାଙ୍ଗକୁ ହକ୍ ପାଇଁ ଜୋରଦାର ହେବ ଲଢ଼େଇ। ପୁଣି ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁଭବ କଲେଣି ରାଜ୍ୟବାସୀ। ନ୍ୟାୟ ପ୍ରଦାନରେ ଓଡ଼ିଶାର ବଢ଼ିଆ ପ୍ରଦର୍ଶନ। ନବୀନ ଶାସନକୁ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025ରେ ମୋହର। 2023-24ରେ 11ରୁ ଅଷ୍ଟମ ସ୍ଥାନକୁ ଉନ୍ନୀତ। ତଳେ ବିଜେପି ଶାସିତ ଡବଲ ଇଞ୍ଜିନ୍ ସରକାର। ପୁଲିସ, ଉନ୍ନତ କାରାଗାର, ଆଇନଗତ ସହାୟତା ନ୍ୟାୟ ପ୍ରଦାନକୁ କରିଥିଲା ତ୍ୱରାନ୍ୱିତ। ରିପୋର୍ଟକୁ ଆଇନଜୀବୀ ଓ ବିଶେଷଜ୍ଞଙ୍କ ଭୂୟସୀ ପ୍ରଶଂସା। କେନ୍ଦ୍ର ଡେପୁଟେସନରେ ଗଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟରେ ସଚିବ ଭାବରେ ଦେବେ ଯୋଗ। ଜୁଲାଇ 1ରୁ ନେବେ ଦାୟିତ୍ୱ। ନିକୁଞ୍ଜଙ୍କ ସ୍ଥାନ କିଏ ନେବ ତାକୁ ନେଇ ଚାଲିଛି ଅଙ୍କକଷା। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଅକ୍ଷୟ ଶକ୍ତି ସଚିବ ହେଲେ ସନ୍ତୋଷ ଷଡ଼ଙ୍ଗୀ। ରଞ୍ଜନା ହେଲେ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ। ଯୌତୁକ ପାଇଁ ବଧୂ ହତ୍ୟା। ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ଶ୍ୱଶୁର ଘର ଲୋକେ ପିଟି ପିଟି ମାରିଦେଇଥିବା ସୂଚନା। ଭାଇରାଲ ହେଉଛି ମୃତ୍ୟୁ ପୂର୍ବରୁ ବୋହୂର ଭିଡିଓ। କାନ୍ଦି କାନ୍ଦି କହୁଛନ୍ତି, ମୋତେ ମାରିଦେବେ ଏମାନେ। ସ୍ୱାମୀକୁ ଅଟକ ରଖି ପୁଲିସର ତଦନ୍ତ ଜାରି। ଠିକ୍ ସମୟରେ କିଛି ବି କରିପାରୁନି ବିଜେପି ସରକାର। ପାର୍ଟି ସମସ୍ତେ ଫେଲ୍। ସବୁଥିରେ ଡେଡଲାଇନ୍ ମିସ୍। ଚିଟଫଣ୍ଡ ଟଙ୍କା ଫେରସ୍ତ ହେଉ କି ଶ୍ରୀମନ୍ଦିର ଧାଡ଼ି ଦର୍ଶନ, ପାର୍ଟ ପ୍ଲଟ୍ ଓ ଆପାର୍ଟମେଣ୍ଟ ପଞ୍ଜୀକରଣ ଗଡୁଛି ତାରିଖ ପରେ ତାରିଖ। ପୂରଣ ହେଉନି ପ୍ରତିଶ୍ରୁତି। କଟନୀ ଛଟନୀ ରୋକିବା ବି ଧୂଆଁ ବାଣ। ଅଟକିଛି ରାଜ୍ୟ ମୁଖିଆ ଚୟନ, ବିରୋଧୀଙ୍କ କଟାକ୍ଷ। ବଢୁଛି ପଛେ ଥମୁନି ବିବାଦ। ଯାତ୍ରା କଳାକାର ଓ ମାଲିକ ସଂଘ କଳି ଜାରି। ଦରମା ଦେଉନାହାନ୍ତି ପାର୍ବତୀ ଗଣନାଟ୍ୟ ମାଲିକ ପବିତ୍ର ପାତ୍ର। ଓଲଟି କ୍ୟାରିୟର ନଷ୍ଟ କରିଦେବା ସହିତ କ୍ଷମା ମାଗିବାକୁ ଦେଉଛନ୍ତି ଧମକ। କଡ଼ା ଜବାବ ଦେଲେ ଅଭିନେତା ବାପି ପଣ୍ଡା। ସେପଟେ ହାସ୍ୟ ଅଭିନେତା ନରି ପଣ୍ଡା କହିଲେ, ସଂଘ ନିଷ୍ପତ୍ତି ମୋ ନିଷ୍ପତ୍ତି। ବ୍ୟାନ୍ ହଟିବା ଖବର ମୁଁ ଜାଣିନି।